ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଶିମିଳିପଦର ପଞ୍ଚାୟତ ଅନ୍ତର୍ଗତ ଲୋକାପଡ଼ା ଗ୍ରାମର ଭେଲୁଆମୁଣ୍ଡା ବନ୍ଧର ଉନ୍ନତିକରଣ କାର୍ଯ୍ୟରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଗରିବ ଲୋକଙ୍କୁ କାମଧନ୍ଦା ଯୋଗାଇ ଦେବା ନିମନ୍ତେ ସରକାର ମନରେଗା ଯୋଜନା କରିଥିବା ବେଳେ ସରକାରଙ୍କ ସମସ୍ତ ନିର୍ଦ୍ଦେଶକୁ ଠେଙ୍ଗା ଦେଖାଇ ଶିମିଳିପଦର ପଞ୍ଚାୟତର ଉକ୍ତ ଯୋଜନାରେ କିଛି ସରକାରୀ ବାବୁ ଓ ରାଜନୈତିକ ବ୍ୟକ୍ତିଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବେଆଇନ ଭାବେ ମେସିନ୍ ଦ୍ୱାରା ମାଟି ଉଠାଇ ଟଙ୍କା ଆତ୍ମସାତ ଅଭିଯୋଗ ହୋଇଛି। ଉପରୋକ୍ତ କାର୍ଯ୍ୟ ପାଇଁ ମଞ୍ଜୁର କରାଯାଇଥିବା ସମୁଦାୟ 7 ଲକ୍ଷ ଟଙ୍କାରୁ 4,86,426 ଟଙ୍କା ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ ହୋଇଥିବା ଦର୍ଶାଯାଇ ସମସ୍ତ ଟଙ୍କା ହରିଲୁଟ୍ କରାଯାଇଥିବା ଅଭିଯୋଗ କରନ୍ତି ଉକ୍ତ ପଞ୍ଚାୟତ ଲୋକେ। ଏହି କାର୍ଯ୍ୟରେ ହୋଇଥିବା ଦୁର୍ନୀତିର ବିହିତ ତଦନ୍ତ ପୂର୍ବକ ଅସାଧୁ ଓ ଦୁର୍ନୀତିଗ୍ରସ୍ତ ସରକାରୀ ବାବୁ ଓ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସକାଶେ ଶିମିଳିପଦର ପଞ୍ଚାୟତର କିଛି ବ୍ୟକ୍ତି ବୌଦ୍ଧ ଲୋକପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ପଞ୍ଚାୟତବାସୀଙ୍କ ଅଭିଯୋଗ କ୍ରମେ ଲୋକପାଳ ଡକ୍ଟର ଦିଲ୍ଲୀପ କୁମାର ମହାପାତ୍ର ଉକ୍ତ ସ୍ଥାନକୁ ଯାଇ ସରଜମିନ ତଦନ୍ତ କରିଥିଲେ। ପ୍ରକାଶ ଥାଉକି, ବୌଦ୍ଧ ଜିଲ୍ଲାରେ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟ ନାମରେ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୁଏ ଓ ଉକ୍ତ ଦୁର୍ନୀତିମାନଙ୍କରେ ସମ୍ପୃକ୍ତ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସର୍ବସାଧାରଣରେ ଦାବି ହେଉଛି।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।